ନଦୀ ଭିତରୁ ମିଳିଲା ଦେବୀଙ୍କ ମୂର୍ତ୍ତି। ଦେବୀ ନଦୀରୁ ଉଦ୍ଧାର ହେଲା କାତ୍ୟାୟନୀଙ୍କ ମୂର୍ତ୍ତି। ମୂର୍ତ୍ତିକୁ ନେଇ ଲାଗି ରହିଛି ବିବାଦ। ଗ୍ରାମବାସୀ ଓ ମାତାଜୀଙ୍କ ମଧ୍ୟରେ ବିବାଦ। ଘଟଣାସ୍ଥଳରେ ପୋଲିସ ମୁତୟନ। ନଦୀରୁ ଉଦ୍ଧାର ଗୋଟିଏ ମୂର୍ତ୍ତିକୁ ନେଇ ଏବେ ଚାଲିଛି ଟଣାଓଟରା। ଉଦ୍ଧାର ହୋଇଥିବା କାତ୍ୟାୟନୀ ମୂର୍ତ୍ତିକୁ ନେଇ ଘମାଘୋଟ ବିବାଦ। ଗ୍ରାମବାସୀ ଏବଂ ମୂର୍ତ୍ତି ଉଦ୍ଧାରକାରୀ ମାତାଜୀଙ୍କ ମଧ୍ୟରେ ଯୁକ୍ତିତର୍କ। ଗ୍ରାମବାସୀଙ୍କ ପ୍ରଶ୍ନ, କେମିତି ମାତାଜୀ ଜାଣିଲେ ନଦୀ ଗର୍ଭରେ ମାଙ୍କ ମୂର୍ତ୍ତି ଅଛି, ପୁଣି ନିର୍ଦ୍ଦିଷ୍ଟ ସ୍ଥାନରୁ ଉଦ୍ଧାର କଲେ? କ'ଣ ସ୍ୱପ୍ନାଦେଶ କରିଥିଲେ ମା, ନା କାହାର ଆଦେଶ ଥିଲା? ମାଙ୍କୁ ନେଇ ଏମିତି ଅନେକ ପ୍ରଶ୍ନରେ ଛନ୍ଦି ହୋଇଯାଇଛନ୍ତି ଉଦ୍ଧାରକାରୀ ମାତାଜୀ ଜଣକ। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ପୁରୀ ଓ ଜଗତସିଂହପୁର ଜିଲ୍ଲା ସୀମାନ୍ତ ଅଞ୍ଚଳ ଶିଖର ଘାଟଠାରେ ପ୍ରବାହିତ ହେଉଛି ଦେବୀ ନଦୀ। ସେହି ନଦୀରୁ ଉଦ୍ଧାର ହୋଇଥିବା ଏକ ଦେବୀ ମୂର୍ତ୍ତିକୁ ନେଇ ଗାଁ ଲୋକେ ଏବଂ ଉଦ୍ଧାରକାରୀ ସନ୍ନ୍ୟାସୀ ବେଶଧାରୀ ପଦ୍ମାବତୀ ଦେବୀଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି, ଯାହାକୁ ନେଇ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳର ଜଣେ ମହିଳା, ଯିଏକି ସନ୍ନ୍ୟାସୀ ବେଶ ଧାରଣ କରିଛନ୍ତି, କିଛି ଲୋକ ଏବଂ ଗୋଟିଏ ବୋଟ୍ ନେଇ ଆଜି ହଠାତ୍ ଦେବୀ ନଦୀକୁ ଆସିଥିଲେ। କାହାକୁ କିଛି ନ କହି ନ ଜଣାଇ ବୋଟ୍ ସହାୟତାରେ ଦେବୀ ନଦୀର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବୁଲିଥିଲେ। ସାଙ୍ଗରେ ଆଣିଥିବା ବୁଡ଼ାଳିଙ୍କ ସହାୟତାରେ ଦେବୀ ନଦୀ ପାଣି ଭିତରୁ ଏକ କଳା ମୁଗୁନି ପଥରର ଦେବୀ ମୂର୍ତ୍ତି ଉଦ୍ଧାର କରିଥିଲେ। ଉଦ୍ଧାର ମୂର୍ତ୍ତିକୁ ବୋଟ୍ରେ ରଖି କୂଳକୁ ଆଣିଥିଲେ। ତେବେ ଏହାକୁ ନେଇଯିବା ପାଇଁ ଗାଡ଼ିରେ ଲଦି ବାହାରିଲା ବେଳକୁ ଖବର ପାଇ ନିକଟସ୍ଥ ବିଲିପଡ଼ା ଏବଂ ଶିଖର ଗ୍ରାମର ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ମୂର୍ତ୍ତି ସମ୍ପର୍କରେ ପଚରାଉଚରା କରିଥିଲେ, ଯାହାକୁ ନେଇ ପଦ୍ମାବତୀ ଦେବୀ ଏବଂ ତାଙ୍କ ସହଯୋଗୀଙ୍କ ସହିତ ଗାଁ ଲୋକଙ୍କର ଯୁକ୍ତିତର୍କ ହୋଇଥିଲା। ମୂର୍ତ୍ତିଟି ସ୍ଥାନୀୟ ଦେବୀ ନଦୀ ଭିତରୁ ଉଦ୍ଧାର ହୋଇଥିବା ଯୋଗୁଁ ଗ୍ରାମବାସୀ ମୂର୍ତ୍ତିଟିକୁ ନେଇ ଗାଁରେ ରଖିଥିଲେ। ଏ ଖବର ନାଉଗାଁ ଥାନାରେ ପହଞ୍ଚିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ସମୟ 4:30 ସମୟ। ମୁଁ ଖବର ପାଇଁ ଆସେ, ଦେଖେ ତ ଗାଡ଼ିରେ ମୂର୍ତ୍ତି ଲୋଡ଼ ହୋଇଛି, ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି। ଆସିବା ଫଳରେ ଆଲୋଚନା ଚାଲିଲା ଯେ ଆମ ଗାଁରୁ ମୂର୍ତ୍ତିଟା ବାହାରିଛି। ଆମେ ଯେ ମୂର୍ତ୍ତି ନଦୀ ପାଣି ଦେହରୁ ବାହାରିଲା, 5 ନମ୍ବର ପିଲର ପାଖରୁ, ଦେବୀ ନଦୀ 5 ନମ୍ବର ପିଲର ପାଖରୁ ମୂର୍ତ୍ତିଟା ବାହାରିଛି, ଶିଖରଘାଟ ବ୍ରିଜ। ବାହାରିଲା ପରେ ତାପରେ ତାଙ୍କୁ ଆମେ ପଚରା ଉଚରା କଲୁ ଯେ କ'ଣ ଏ ବିଷୟରେ କୁହନ୍ତୁ। କିଏ ସେ କହିଲେନି, ସଠିକ କଥା କିଛି କହିଲେନି, ମୁହଁକୁ ଲୁଚେଇଲେ, ଫଟୋ ଉଠେଇଲେନି, କିଛି କହିଲେନି, କଥାବାର୍ତ୍ତା କିଛି କରେଇ ଦେଲେନି। ତାପରେ ସେ ତାଙ୍କର ପ୍ରସ୍ତୁତ ହେଲେ ଯିବା ପାଇଁ। ତାପରେ ଏମାନେ ସବୁ ଅଟକେଇଲେ, ଆଉ ଅଟକେଇକିରି ଗାଡ଼ିରୁ ମୂର୍ତ୍ତିଟା କଢ଼ାଗଲା। ସେଠି ଗୋଟେ ବେଲବଣ ଗାଦି ଅଛି, ସେଠାରେ ରଖାଗଲା କିଛି ସମୟ, ପ୍ରାୟ 2 ଘଣ୍ଟା ଖଣ୍ଡେ ରଖାଗଲା। ତାପରେ ପୋଲିସ ପ୍ରଶାସନ ଆସି ପହଞ୍ଚିଲେ। ପହଞ୍ଚିବା ପରେ ତ ଏ ତ ମା କାତ୍ୟାୟନୀ ମୂର୍ତ୍ତି। ଆମେ ଚାହୁଁଛୁ, ଯେହେତୁ ସେ ଠିକ୍ କହିପାରୁନାହାନ୍ତି, ଯେ କହୁଛନ୍ତି ଫାଷ୍ଟ କହିଲେ ନିର୍ଦ୍ଦେଶ ହେଇଛି ଆମକୁ, ତେଣୁ ନିର୍ଦ୍ଦେଶ କେମିତି ହେଲା? ନିର୍ଦ୍ଦେଶ ଯଦି ହେଲା ପର୍ଟିକୁଲାର ସେଇ ସମୟରେ ବାହାରିଥାନ୍ତା। ତେଣୁ ସେମାନେ ସକାଳ 8:30 9ଟା ବେଳକୁ ଆସିକି ଟୋଟାଲି ବୋଟ୍ରେ ଘାଣ୍ଟୁଛନ୍ତି ନଦୀକି।
ଦେବୀ ମା ନଦୀରୁ ମା ଦୁର୍ଗା ମା ବାହାରିଛନ୍ତି, ବିଭିନ୍ନ ପ୍ରକାର କଥା କହିଲେ। ଦେଖିଲା ବେଳକୁ ଆମେ କାତ୍ୟାୟନୀ ମା ସେଠି ଆମର ଦୁର୍ଗା ବେଲବଣ ପାଖରେ ମାଆଙ୍କୁ ରଖା ହେଇଥିଲା। ଯେଉଁ ଆସିଥିଲେ ଫାଷ୍ଟ ନଦୀରେ ବୁଡ଼ାଳି, ମୁଁ ତାଙ୍କୁ ଫାଷ୍ଟ ପଚାରିଲି, ସେ ତାଙ୍କ ଘର ତିର୍ତ୍ତୋଲ। ସେ ମୁଁ କହିଲି ତମକୁ ଏଠିକି ଆଣିଲା କିଏ? ପ୍ରଥମ କଥା ସେ କହିଲେ ଇଏ ମାଆଙ୍କର ରିଲେସନ୍ ଜଣେ ପୁଅ ହେବେ, ସେ ଆଣିକି ଆସିଲେ। ମୁଁ କହିଲି କ'ଣ କେମିତି କହିଲେ? ନା ମୁଁ କହିଲେ ଯେ ଏଠି, ମୁଁ କହିଲି ତୁମେ କେତେ ଟଙ୍କା ନେବ? ନା 40,000 ଟଙ୍କା କହିଦେ। ନା ମୁଁ ଆମେ 10,000 ଟଙ୍କା ମାଆଙ୍କ କାମ କରିବାକୁ ଆସିଥିଲୁ ଏଠିକି, ମୁଁ ଫାଇନାଲ୍ କରି ଆସିଥିଲୁ। ଆଚ୍ଛା, ମୁଁ ସେ ମାଆଙ୍କୁ ପଚାରିଲି, ମୁଁ କହିଲି ଆଚ୍ଛା ମା, ଏଠି ମୂର୍ତ୍ତି ପର୍ଟିକୁଲାର ଗୋଟେ ନଦୀ, ଦେବୀ ନଦୀ କହିଲେ ଏତେ ବଡ଼ ପ୍ରଶସ୍ତ ଏରିଆ, ପର୍ଟିକୁଲାର ଏଇ ଜାଗାରେ ଲେଫ୍ଟ ସାଇଡ଼୍ରେ ପିଲର ପାଖରେ ଆପଣ କେମିତି ଏଇଠି ମୂର୍ତ୍ତି ବେଲି? ନା ଇଏ କଥା ଚିହ୍ନଟ କଲେ ଏଇଟା ଗୋଟେ ସୁପରିକଳ୍ପିତ କଥା। ମା କେଉଁଠୁ ଆଣିଥିଲେ କ'ଣ ଆଣିଥିଲେ, ଆମେ ତ ସିବିଆଇ ପୋଲିସ ନୁହଁ, ଆମେ ଷ୍ଟେଟମେଣ୍ଟ ମାଗିବୁନି, ତୁମେ ପୋଲିସ ସଠିକ୍ ଉତ୍ତର ଦିଅ, ତୁମେ ମୂର୍ତ୍ତି ତ ନେଇପାରିବ। ଯିଏ ପର୍ଟିକୁଲାର ଯେଉଁ ମା କୁହନ୍ତି ମୋତେ ସ୍ୱପ୍ନ ହେଇଛି, ମୁଁ କହିଲି ତୁମେ ମୂର୍ତ୍ତିରେ ତୁମର କିଛି ଅଧିକାର ନାହିଁ। ସେ ମୋ ସନ୍ତୋଷ କିଛି ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ତାପରେ ମୁଁ ଆମ ଗାଁ ପିଲାଙ୍କ ସହ ଡାକିଲି, ମୁଁ କହିଲି ପିଲା କେତେ ଟଙ୍କା ଆପଣ? ତାପରେ ସାର୍ ନାୟକ ସାର୍ କହିଲେ, ସେ ତାଙ୍କ ଆଗରେ ଫେରା ଦେଲେ। ସାର୍ କହିଲେ ଆମେ ତାଙ୍କୁ କହିପାରିବୁନି ପଇସା ବିଷୟରେ। ମୁଁ କହିଲି କେତେ ଟଙ୍କା କୁହ ନିର୍ଦ୍ଦିଷ୍ଟ ପଇସା, ଆମେ ବି ଦରକାର ପଡ଼ିଲେ ଗାଁ ଲୋକ କଲେକ୍ସନ୍ କରି ଦେଇଦେବୁ। ବୁଢ଼ାଳିକି ପଚାରିଲେ କେତେ ଟଙ୍କା, ସେ କହିଲେ 10,000 ଟଙ୍କା। ଇଏ କହିଲେ ନାଇଁ ତୁମେ ପଇସା ଦେବା ଦରକାର ନାହିଁ, ଅଭିମାନ କରି କହିଲେ। ମୁଁ କହିଲି ତୁମେ ପୁଣି ପଇସା କଥା କୋଶ୍ଚିନ୍ ଉଠଉନଥିଲ କ'ଣ ପାଇଁ? ଯେ ମୁଁ ଆମ ଗାଁରେ ବର୍ତ୍ତମାନ ଆସ୍ଥାନ ଫାଙ୍କା ଅଛି, ଆପଣ ଦେଖନ୍ତୁ ମୂର୍ତ୍ତି ମା ସେଇଠି ପୂଜା ପାଇବେ, ଆମେ ଝାଲୁ ମା ପୂଜା କରି ମଙ୍ଗଳା ମା।
ଦେବୀ ନଦୀରୁ ଉଦ୍ଧାର ହୋଇଥିବା ଦେବୀ ମୂର୍ତ୍ତିକୁ ନେଇ ଚର୍ଚ୍ଚା ଲାଗି ରହିଛି।
ଏହାକୁ ଉଦ୍ଧାର କରିଥିବା ମହିଳା ସନ୍ନ୍ୟାସୀ ପଦ୍ମାବତୀ ଦେବୀଙ୍କ ଭୂମିକାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ମହିଳା ଜଣକ ନିଜକୁ ଜଣେ ସନ୍ନ୍ୟାସିନୀ ଭାବେ ପରିଚୟ ଦେଇଛନ୍ତି। ମୂର୍ତ୍ତିଟି ନଦୀ ଜଳରୁ କାଢ଼ିବା ପାଇଁ ତାଙ୍କୁ ନିର୍ଦ୍ଦେଶ ହୋଇଥିବା କଥା ସେ କହିଥିଲେ, କିନ୍ତୁ କ୍ୟାମେରା ସାମ୍ନାରେ କହିଥିଲେ କିଛି ଅଲଗା କଥା। ଏ ମୂର୍ତ୍ତି ଆମର ପୀଠ କାକଟପୁର ମଙ୍ଗଳାଙ୍କ ନିକଟକୁ ଯିବାର ଅଛି। ମା ମଙ୍ଗଳାଙ୍କ ଆଜ୍ଞାମାଳ ତାଙ୍କୁ ପ୍ରାପ୍ତ ହୋଇଥିବା କଥା କହିଥିଲେ। ତେବେ ପୁଣି କଥା ବଦଳେଇ କେତେବେଳେ କହୁଛନ୍ତି ଯେ ମୋତେ ନିର୍ଦ୍ଦେଶ ହେଲା, ମୁଁ ଉଦ୍ଧାର କରିଛି, ପୁଣି କେତେବେଳେ କହୁଛନ୍ତି ଯେ ପଞ୍ଚସଖା ଯୁଗର ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କ ଚକଡ଼ା ମଡ଼ାଣରେ ଏହି ମୂର୍ତ୍ତି ବିଷୟରେ ବର୍ଣ୍ଣନା କରାଯାଇଛି। ଏରସମା ନିକଟ ବଡ଼ ବିଶନପୁରଠାରେ ଥିବା ମା କାତ୍ୟାୟନୀଙ୍କ ପୀଠରେ ଏହି ମୂର୍ତ୍ତି ପୂଜା ପାଉଥିଲା। ପରବର୍ତ୍ତୀ ସମୟରେ ଏହା ଦେବୀ ନଦୀ ମଧ୍ୟରେ ଗୁପ୍ତ ହୋଇଯାଇଥିଲା। ମୋତେ ନିର୍ଦ୍ଦେଶ ହେଲା ପରେ ମୁଁ ଉଦ୍ଧାର କଲି। ତେବେ ପଦ୍ମାବତୀଙ୍କ ଏଭଳି କଥାକୁ ନେଇ ଗାଁ ଲୋକେ ତାଙ୍କୁ ପ୍ରଶ୍ନ କରିଥିଲେ, ତୁମେ କିଭଳି ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ମୂର୍ତ୍ତିକୁ ବାହାର କଲ? ତାର ସନ୍ତୋଷଜନକ ଉତ୍ତର ମିଳିନଥିଲା। ଏଭଳି ଯୁକ୍ତିତର୍କ ପରେ ଗାଁ ଲୋକେ ଉଦ୍ଧାର ହୋଇଥିବା ମୂର୍ତ୍ତିକୁ ନିଜ ଗାଁର ଏକ ଘରେ ରଖିଥିଲେ। ଉଦ୍ଧାର ହୋଇଥିବା ମୂର୍ତ୍ତିଟିର ପାରିପାର୍ଶ୍ୱିକ ଅବସ୍ଥା ଦେଖିବା ପରେ ଏହା କୌଣସି ପୁରାତନ ନୁହେଁ, ନୂଆ କରି ନିର୍ମାଣ ହୋଇଥିବା ମୂର୍ତ୍ତି ପରି ଦେଖାଯାଉଛି। ଦେବୀଙ୍କ ଓଠରେ ନାଲି ରଙ୍ଗ ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି। ମୂର୍ତ୍ତିଟି ଯଦି ଏତେ ଦିନ ପାଣିରେ ପଡ଼ି ରହିଥିଲା, ତେବେ ସେଭଳି କିଛି ଚିହ୍ନ ସେଥିରେ ପରିଲକ୍ଷିତ ହେଉନାହିଁ।
ଇଏ ହେଉଛି ଆମର ଆପଣଙ୍କର ଯୋଉଟାକି ଯୋଉ ପଚାରୁଛନ୍ତି ଏ ବହୁତ ଗୁଡ଼େ କଥା ଏକାବେଳେ ଏକାବେଳେ, ସବୁ କଥା ଠାକୁରଙ୍କର ପବ୍ଲିକରେ କୁହାଯାଏନି। ଦେବୀ ନଦୀ ଭିତରୁ ଉଦ୍ଧାର ହେଲେ ଆଉ ଏ ମୂର୍ତ୍ତି ଆମର ପୀଠକୁ ଯିବାର ଅଛି ବୋଲି ସେ କଥା ମଙ୍ଗଳା ମା ସ୍ୱୟଂ କାକଟପୁର ଆମକୁ ଗତ ନା ନା ସ୍ୱପ୍ନାଦେଶ ନୁହେଁ, ଗୁରୁବାର ଦିନ ଆମେ ଯାଇଥିଲୁ ମଙ୍ଗଳା ମାଙ୍କ ପାଖକୁ। ସେଇଠି ମଙ୍ଗଳା ମାଙ୍କର ଆଜ୍ଞାମାଳ ମିଳିଲା, ସବୁ ହେଲା। ତାପରେ ଆମେ ଧ୍ୟାନସ୍ଥ ହଉ ଦେଖୁଛନ୍ତି ନୁହଁ, ମୁଁ ସେ ମୂର୍ତ୍ତି ଭିତରେ ଓତପ୍ରୋତ ଭାବରେ ଜଡ଼ିତ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଦୟାକରି ଗଡ଼ବିଶନପୁର ପଞ୍ଚାୟତ ଯାଆନ୍ତୁ, ମା କାତ୍ୟାୟନୀଙ୍କ ବିଷୟରେ ଆଉ ଆମ ବିଷୟରେ ସେଇଠି କହିବେ। କାହିଁକି ନା ଦେଖନ୍ତୁ, ଆଜି ୟୁଜୁଆଲ ଆମ ଘରେ ଯଦି ଆମ ବାରିରୁ ଯଦି କେହି ଜଣେ ଆସିକି ଉଦ୍ଧାର କରେ, ଆମର ଲୋଭ ତାଙ୍କ ଉପରେ ହବ ଯେ ଆମ ମା ବୋଲି। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ସ୍ୱାଗତ କରୁଛି ଯେ ମାଙ୍କ ପ୍ରତି ଏତେ ଭଲ ପାଇବା ଅଛି ଯେ ଗୋଟେ ବିରାଟ ବଡ଼ ଗୋଟେ ଗଣ୍ଡଗୋଳ ବି ସୃଷ୍ଟି ହେଇକି ପ୍ରଶାସନକୁ ଡାକି, ମିଡିଆକୁ ଡାକି, ତାପରେ ଏମିତି ସବୁ ଏତେ ସବୁ ସୃଷ୍ଟି କରୁଛନ୍ତି। ତା ମାନେ ମୁଁ ପ୍ରମାଣ ପାଇଗଲି ଏଇଠି ଭକ୍ତମାନେ ଅଛନ୍ତି ନା। ମୂର୍ତ୍ତି ଯେତେବେଳେ ଉଦ୍ଧାର ହେଇଗଲେ, ସେତେବେଳେ ଗ୍ରାମବାସୀ ମାନେ ସ୍ୱାଗତ କଲେ, ବହୁତ ଖୁସି ହେଲେ ଯେ ଯାହା ଆମ ଏରିଆରୁ ବାହାରିଛି। ତାପରେ ଗୋଟେ ଗଣ୍ଡଗୋଳ ହେବା ଆରମ୍ଭ ହେଲା ଯେ ନାଇଁ, ଏଇ ମୂର୍ତ୍ତି ଆମର, ଆମେ ରଖିବୁ, ଆମ ଗାଁରୁ ବାହାରିଛି। ସେଇ ଗଣ୍ଡଗୋଳଟା ଗୋଟେ ବିରାଟ ଧରଣର ଧାରଣ କରିଛି।
ମାଙ୍କର ଗୋଟେ ମୂର୍ତ୍ତି ଉଦ୍ଧାର ହେଇଛି। ଏରସମାର କିଛି ଲୋକ ଆସିକିରି ସେଠି ଉଦ୍ଧାର କରିଛନ୍ତି। ବୁଡ଼ାଳି ଯେଉଁ ନଈରେ ବୁଡ଼ିକିରି ଉଦ୍ଧାର କରନ୍ତି, ଏଇ ଆମର ଯେଉଁ ଦେବୀ ନଦୀ, ଯେଉଁ ଶିଖର ଘାଟର ଯେଉଁ 6 ନମ୍ବର ଇଏ ପାଖରେ, ପିଲାର ପାଖରେ। ତାପରେ ଇଏ ଯେମିତି ଉଦ୍ଧାର କରି ସେମାନେ ମୂର୍ତ୍ତିକି ନେବାକୁ ବସିଲେ ଏରସମା ଲୋକ, ଏପଟେ ଇଏ ଆମର ଯେଉଁ ଲୋକାଲ ଲୋକ ଅଛନ୍ତି, ବିଲିପଡ଼ା ଲୋକ, ସେମାନେ ବର୍ତ୍ତମାନ ଅଟକେଇକିରି ରଖିଛନ୍ତି। ଆଉ ସେମାନେ କହିବା କଥା କି ଆମ ଜାଗାରେ ବାହାରିଛି ମାନେ ଆମେ କୌଣସି ପ୍ରକାର ମୂର୍ତ୍ତି ଛାଡ଼ିବୁ ନାହିଁ। ମୂର୍ତ୍ତି ବାବଦରେ କେହି ରିପୋର୍ଟ କରିନାହାନ୍ତି, ନା ଏ ଗାଁ ଲୋକ କରିଛନ୍ତି ନା ଏରସମା ଲୋକ କରିଛନ୍ତି, କେହି କରିନାହାନ୍ତି। ଏଥର ସମାଧାନ ଆମେ ମୂର୍ତ୍ତି ନେଇଯିବୁ ଥାନାକୁ। ଆଉ
ଏହି ଘଟଣାକୁ ପ୍ରଶାସନ ଗୁରୁତ୍ୱର ସହ ନେଇ ଉଚିତ ତଦନ୍ତ କରିବା ଦରକାର, ଯାହାଫଳରେ ପ୍ରକୃତ ସତ୍ୟ ଉନ୍ମୋଚନ ହୋଇପାରିବ। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।